Hello students, welcome to my channel. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଏକ ପରବର୍ତ୍ତୀ ବିଷୟ ପଢ଼ିବା। ବିଷୟ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ସୂଚନା ଦେଉଛି, ଯାହାକି ଆମେ ଦେଖୁଛନ୍ତି ଦିନକୁ ଦିନ କ'ଣ ହେବାରେ ଲାଗିଛି, ଦିନକୁ ଦିନ ପଶୁପକ୍ଷୀମାନଙ୍କର ଲୋପ ହେବାରେ ଲାଗିଛି। ତାହେଲେ ପଶୁପକ୍ଷୀ କ'ଣ ନିହାତି ଦରକାର? ଆମ ଉଦ୍ଭିଦ ବା ପ୍ରାଣୀ ଆମର ରହିବାକୁ ନିହାତି ଦରକାର? ହଁ, ନିହାତି ଦରକାର। କାରଣ ନିଜ ନିଜ ଭିତରେ ଯେତେବେଳେ ପରସ୍ପର ମଧ୍ୟରେ ଏକ ସମ୍ପର୍କ ସ୍ଥାପନ ବା ପରସ୍ପର ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରୁଛନ୍ତି। ଆମେ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଛନ୍ତି, ଆମ ଉପରେ ଅନ୍ୟ ପ୍ରାଣୀ ମଧ୍ୟ ନିର୍ଭର କରୁଛନ୍ତି। ଆମେ ମଧ୍ୟ ଅନ୍ୟ ପ୍ରାଣୀ ଉପରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ନିର୍ଭର କରୁଛନ୍ତି। ତେଣୁ ପରସ୍ପର ଭାବେ ରହିବା ପାଇଁ ବା ପରସ୍ପର ସହିତ ରହିବା ପାଇଁ ଏ ଜୀବଜଗତ ସୃଷ୍ଟି ହେଇଛି, ଜଣକୁ ଛାଡ଼ିକି ଅନ୍ୟ ଜଣେ ରହିବା। ଏବଂ ଯେ ଆମେ ଆଜି ପର୍ଯ୍ୟନ୍ତ ପୃଥିବୀରେ ଅନେକ ଜୀବ ଦେଖିଛନ୍ତି, କ'ଣ ହେଇଛି, ସେ ଧୀରେ ଧୀରେ ଆମେ ଯେମିତି ଡାଇନୋସର କଥା କହିବା, ସେ ବହୁ ବର୍ଷ ପୂର୍ବରୁ ଲୋପ ହେଇଯାଇଛି। ଆମେ କେବଳ ତାକୁ ଚିତ୍ର ମାଧ୍ୟମରେ ଦେଖୁଛନ୍ତି ବା ତାର ଯେଉଁ ଅବଶେଷ ରହିଛି ବା ତାର ଯେଉଁ ହାଡ଼ ମିଳିଛି ବିଭିନ୍ନ ପ୍ରକାର ଖନନରୁ, ବୁଝିହେଲା, ତାକୁ ଆମେ ମିଳିପାରୁଛୁ, ଯାହାକୁ ଆମେ ସୂଚନା ଦେଉଛେ ବହୁ ବର୍ଷ ପୂର୍ବରୁ ଡାଇନୋସର ଭଳି ବଡ଼ ବଡ଼ ଜୀବ ମଧ୍ୟ ପୃଥିବୀରେ ଥିଲେ, କିନ୍ତୁ ଆଜି ନାହାନ୍ତି। ତାର କାରଣ କ'ଣ? ତାର ଗୋଟିଏ ମାତ୍ର କାରଣ ହେଉଛି ତାର ସଂରକ୍ଷଣ, ଅର୍ଥାତ୍ ଆମେ ତାର ସଂରକ୍ଷଣ କରିପାରିନଥାନ୍ତି, ନହେଲେ ସିଏ ଆମ ପରିବେଶ ସହିତ ଖାପ ଖୁଆଇ ଚଳିପାରି ନାହାନ୍ତି, ତେଣୁ ସିଏ ଆଜି ଲୋପ ପାଇ ଯାଇଛନ୍ତି। ବୁଝିଲା ନାହିଁ? ତାହେଲେ ଏମିତି ପିଲାମାନେ ବହୁତ ପଶୁ ଅଛନ୍ତି ବା ପକ୍ଷୀ ଅଛନ୍ତି ଯାହା ଆଉ ଦେଖିବାକୁ ମିଳୁ ନା। ଆମେ ସାମାନ୍ୟ କାଉ କଥା ବି କହିବା, ଆଜିକାଲି ଗାଁ ଗଲେ କାଉ ସଂଖ୍ୟା ବି କମିବାକୁ ଲାଗିଲାଣି। ସହରରେ ତୁମେ ଦେଖିବାକୁ ପାଇବ କି ନାହିଁ ତା ବି ଡାଉଟ୍। ବୁଝି ହେଉଛି ନା ନାହିଁ? ତାହେଲେ ଅନେକ ପଶୁପକ୍ଷୀ ଆମ ଚାରିପଟରେ ଆମେ ଲକ୍ଷ୍ୟ କରିପାରୁନାହାନ୍ତି, ଧୀରେ ଧୀରେ କମିବାକୁ ଲାଗୁଛି। ବିଭିନ୍ନ ସୂତ୍ରରୁ ମଧ୍ୟ ଜାଣିବାକୁ ପଡ଼ୁଛି। ଯେମିତି ଆମେ ବଜ୍ରକାପ୍ତା ଆଗରୁ ଆମେ ଦେଖିବାକୁ ପାଇଛୁ, କିନ୍ତୁ ଆଜିକାଲି ବଜ୍ରକାପ୍ତା ଏକ ବିରଳ ପଶୁରେ ପରିଣତ ହେଇଗଲାଣି। ବୁଝିହେଲା ନାହିଁ? ବହୁତ କାଁ ଭାଁ କେଉଁଠି ବଜ୍ରକାପ୍ତା ଦେଖିବାକୁ ମିଳୁଛି। ବୁଝିହେଲା ନାହିଁ? ତେଣୁ ଅନେକ ପଶୁପକ୍ଷୀ ଅଛନ୍ତି ଯାହାକୁ ଆମେ ସୁରକ୍ଷା ଦେଉନାହାନ୍ତି, ଅର୍ଥାତ୍ ସେ ପଶୁପକ୍ଷୀଙ୍କୁ ଆମ ବିଭିନ୍ନ ଧନ ସମ୍ପତ୍ତି ଲୋଭରେ ହେଉ ବା ବିଭିନ୍ନ କିଛି ପାଇବା ଉଦ୍ଦେଶ୍ୟରେ ହେଉ, ତାଙ୍କଠାରୁ ତାକୁ ଆମେ ମାରି ଦେଉଛନ୍ତି। ବୁଝିଲା ନାହିଁ? ତାହେଲେ ବିଭିନ୍ନ ସମୟରେ ତୁମେ ଦେଖିଥିବ ଟିଭିରେ କ'ଣ ହେଉଛି, ସବୁବେଳେ ନ୍ୟୁଜ୍ ଦେଖୁଛି, ପଶୁ ଚମଡ଼ା, ହାତୀମାନଙ୍କର ଦାନ୍ତ କ'ଣ କରୁଛନ୍ତି, ଶିକାରୀମାନେ ନେଇଯାଉଛନ୍ତି। ତେଣୁ ଆଜିର ବିଷୟବସ୍ତୁ ହେଉଛି ପଶୁ ବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ। ତୁମର ବିଷୟ ଅଛି ଉଦ୍ଭିଦ ବା ତାକୁ ଇଂଲିଶରେ କହୁଛନ୍ତି Conservation of Plant and Animals, Conservation of Plant and Animals. ବୁଝି ହେଉଛି? ତାହେଲେ ପିଲାମାନେ, ଚାଲ ଆମେ ବିଷୟକୁ ଦେଖିବା, କ'ଣ ବିଷୟରେ ଦେଇଛି। ତେବେ ପ୍ରତ୍ୟେକ ଜୀବ ଅନ୍ୟ ସମସ୍ତ ଜୀବଙ୍କ ସହ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପର୍କ ରଖିବା ସହ ପରିବେଶ ସମ୍ପର୍କ ରହିଥାଏ। ଜୀବଜଗତ ପରିବେଶ ପରସ୍ପର ଦ୍ୱାରା ପ୍ରଭାବିତ। ମଣିଷର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅନେକ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ମଧ୍ୟ ପକାଉଛି। ଏହି ଭିତରୁ କେତେକ ପୃଥିବୀର ସମ୍ପୂର୍ଣ୍ଣ ବିଲୋପ ହୋଇଗଲେଣି। ତାହେଲେ ମୁଁ ପୂର୍ବରୁ କହିଛି, ବହୁତ ଜଣ ବହୁତ ପଶୁପକ୍ଷୀ ଅଛନ୍ତି ଟୋଟାଲ ବିଲୋପ ହୋଇଗଲେଣି। ଏ ଭିତରୁ କେତେକ ପୃଥିବୀରେ ମଣିଷର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନେକ ଉଦ୍ଭିଦ ପ୍ରାଣୀ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଯେମିତି ଆମେ କ'ଣ କରୁଛନ୍ତି, ଗଛକୁ କାଟିକି ସବୁଆଡ଼େ କ'ଣ କରୁଛନ୍ତି, ଶିଳ୍ପ କାରଖାନା, ଘର ତିଆରି କରିଦେଉଛନ୍ତି, ଯାହାର ପ୍ରଭାବରେ କ'ଣ ହେଉଛି, ସେମାନଙ୍କର ସଂଖ୍ୟା, ସେମାନେ ଗଛକୁ କାଟି ଦିଆଯିବ ବା ଜଙ୍ଗଲକୁ ନଷ୍ଟ କରିଦିଆଯିବ, ସେମାନେ କୁଆଡ଼େ ଆସିବେ? ଗାଁ ଗଣ୍ଡା ଆଡ଼କୁ ଆସିବେ। ଗାଁ ଗଣ୍ଡାକୁ ଆସିବେ, ମଣିଷ କ'ଣ କରୁଛି, ତାର ଆକ୍ରୋଶର ଶିକାର, ଅର୍ଥାତ୍ ସେ ରାଗ ରଖି ବା ରାଗ କରିକି ସେ ଯେତେବେଳେ ସେମାନେ ଆସିକି ଯେତେବେଳେ ନଷ୍ଟ କରିବେ, ବିଲ ସବୁ ଜମିବାଡ଼ି ନଷ୍ଟ କରୁଛନ୍ତି, ଘର ଦ୍ୱାର ହାତୀ ଭାଙ୍ଗି ଦେଉଛି, ଏମାନେ ରାଗରେ କ'ଣ କରୁଛନ୍ତି, ତାକୁ ମାରି ଦେଉଛନ୍ତି। ହଁ ନା ନାହିଁ? ତାହେଲେ ଏଇ କାରଣ, ବିଭିନ୍ନ କାରଣ ଅଛି, ତାକୁ ଆମେ ଆଲୋଚନା କରିବା। ଏମାନଙ୍କର ସଂରକ୍ଷଣ ଅପରିହାର୍ଯ୍ୟ ହୋଇପଡ଼ିଛି। ଉଦ୍ଭିଦ ଓ ପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ ଶିମିଳିପାଳ ଜୈବମଣ୍ଡଳ, ତୁମେ ଜାଣିଥିବ, ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, ଭିତରକନିକା ଜାତୀୟ ଉଦ୍ୟାନ ଅଛି। ଆଉ କ'ଣ ରହିଛି? ନନ୍ଦନକାନନ ରହିଛି, ଲୋକଚା ବନ୍ୟଜନ୍ତୁ ଅଭୟାରଣ୍ୟ, ଦ ଗ୍ରେଟ୍ ନିକୋବର ଜୀବମଣ୍ଡଳ ମଧ୍ୟ ସଂରକ୍ଷିତ ପରି ଅନେକ, ମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି ତ ଗ୍ରେଟ୍ ନିକୋବର ଜୈବମଣ୍ଡଳ। ଆମେ ଜାଣିଛନ୍ତି, ଯେହେତୁ ଏଇଟା ଗୋଟେ ଦ୍ୱୀପପୁଞ୍ଜ, ତେଣୁ ନିଶ୍ଚିତ ଭାବେ ସେଠି ଜୈବମଣ୍ଡଳ ଅର୍ଥାତ୍ ବିଭିନ୍ନ ପ୍ରକାର ଜୀବଜନ୍ତୁ ସେଠି ଦେଖିବାକୁ ତୁମକୁ ମିଳିବେ। କଥା ପରିବେଶ ଭଳିଆ ଆମ ରାଜ୍ୟରେ ପ୍ରାୟ କେତୋଟି ଅଭୟାରଣ୍ୟ ଅଛି? ମୋଟ 17ଟି ଅଭୟାରଣ୍ୟ ରହିଛି।
1999 ମସିହାର ଜଙ୍ଗଲ ବିଭାଗର ଏକ ପରିସଂଖ୍ୟାନ ଜଣାଯାଇଛି ଯେ ଓଡ଼ିଶାର ସଂରକ୍ଷିତ ଜଙ୍ଗଲ ଆୟତନ କୋଡ଼ିଏ କେତେ 26,000 ବର୍ଗ କିଲୋମିଟରରୁ ସାମାନ୍ୟ ଅଧିକ। ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନ ହେଉଛି କିଏ ନା ଭିତରକନିକା ଅଭୟାରଣ୍ୟ। ଜାତୀୟ ଉଦ୍ୟାନ ମାନେ ନ୍ୟାସନାଲ୍ ପାର୍କ ଯେଉଁଟା ଆମେ କହୁଛନ୍ତି ଜାତୀୟ ଉଦ୍ୟାନ, ବୁଝିହେଲା ନା ନାହିଁ? ଏହା 145 ବର୍ଗ କିମି ସ୍ଥାନରେ ଅବସ୍ଥିତ। ତା ତ ଏରିଆ ବହୁତ ବଡ଼, ବୁଝିଲା? ତା ମଣ୍ଡଳରେ ତା ଭିତରେ ବହୁତ ସାରା ପଶୁପକ୍ଷୀ। ଆମେ ଭିତରକନିକା ଜୈବମଣ୍ଡଳ ସାହିତ୍ୟ ବହିରେ ପଢ଼ିଥିଲେ, ବୁଝିଲା ନା? ଜଙ୍ଗଲ କ୍ଷୟ ପ୍ରଥମେ ଦେଖିବାକୁ ପଡ଼ିବ ତାର କାରଣ କ'ଣ। ଏଇ ଯେଉଁ ଜଙ୍ଗଲ କ୍ଷୟ ହେଉଛି ତାର କାରଣ କ'ଣ? ଜଙ୍ଗଲ କ୍ଷୟ ହେବାର ନାନା ରକମର ଉଦ୍ଭିଦ ପ୍ରାଣୀ ବାସ କରନ୍ତି ପୃଥିବୀ ପୃଷ୍ଠରେ। ମାନବ ଜାତିର ସ୍ଥିତି ଓ ସମୃଦ୍ଧି ପାଇଁ ଏଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ। ଏମାନଙ୍କ ପ୍ରତି ଏକ ମୁଖ୍ୟ ବିପଦ ହେଉଛି ଜଙ୍ଗଲ କ୍ଷୟ। ଆମେ ଜାଣିଥାଉ ଯେ ଜଙ୍ଗଲ କ୍ଷୟର ଅର୍ଥ ବୃକ୍ଷଲତା ସବୁ ନଷ୍ଟ କରି ସେଇ ଜାଗାକୁ ଅନ୍ୟ କୌଣସି କାମରେ ବ୍ୟବହାର କରିବା। ମନୁଷ୍ୟ କ'ଣ କରୁଛି? ସେଇ ଜଙ୍ଗଲକୁ ନଷ୍ଟ କରି, ଯେହେତୁ ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, ମଣିଷ ବାଧ୍ୟ ହୋଇ କ'ଣ କରୁଛି? ଜଙ୍ଗଲକୁ ନଷ୍ଟ କରିବାକୁ ଲାଗିଛି। ତାହେଲେ କେତେକ କାରଣ ଦେଇଛି ତଳେ। ପ୍ରଥମ କାରଣ ଦେଇଛି କ'ଣ? ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା। ସେ କ'ଣ କରୁଛି? ଜଙ୍ଗଲକୁ କାଟିକି ସେଠି କ'ଣ କରୁଛି? ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତ କରୁଛି। ବାସୋପଯୋଗୀ ଗୃହ ଓ କଳକାରଖାନା ନିର୍ମାଣ କରୁଛି। ବିଭିନ୍ନ ଆସବାବପତ୍ର ତିଆରିରେ ଜାଳେଣୀ ରୂପେ କାଠ ବ୍ୟବହାର କରୁଛି। ଜଙ୍ଗଲରେ ନିଆଁ ଲାଗିବା, ଘରେ ମରୁଡ଼ି ମଧ୍ୟ, ଘୋର ମରୁଡ଼ି ମଧ୍ୟ ଜଙ୍ଗଲ କ୍ଷୟର କେତେକ କାରଣ। ଜଙ୍ଗଲ ସମ୍ପଦ ନଷ୍ଟର ପରିଣାମ କ'ଣ ହେବ ଶେଷକୁ ନା ଜଙ୍ଗଲ କ୍ଷୟ ଫଳରେ ପୃଥିବୀର ତାପମାତ୍ରା ଓ ପ୍ରଦୂଷଣ ବିପଜ୍ଜନକ ଭାବେ ବଢ଼ିବ। କ'ଣ ପାଇଁ ବିପଜ୍ଜନକ ଭାବେ ବଢ଼ିବ, କିଏ କହିପାରିବ? ଜଙ୍ଗଲର କ୍ଷୟର ବିପଜ୍ଜନକ ଭାବେ ବଢ଼ିବ କ'ଣ ପାଇଁ ଜାଣିଛନ୍ତି? ଯେତେ ଜଙ୍ଗଲ ବା ଯେତେ ଗଛ ହେବ, ସିଏ ଆମକୁ କ'ଣ ଦେବ? କି ଗ୍ୟାସ୍ ଦେବ ଆମକୁ? ଅମ୍ଳଜାନ ଗ୍ୟାସ୍ ଦେବ। ଯାହାଫଳରେ କ'ଣ ହେବ? ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ବେଶୀ ରହିବ ନାହିଁ। ଯାହାଫଳରେ କ'ଣ ହେବ? ଆମର ଯେଉଁ ଅଛି ସବୁଜ ଗ୍ୟାସ୍, ବୁଝିଲା ନାହିଁ, ବା ତାକୁ ଆମେ ଯେଉଁ ଓଜନ ସ୍ତରକୁ ବା ଆମ ଓଜନର ଯେଉଁ ସ୍ତର ଅଛି ତାକୁ କ'ଣ କରୁଛି? ଏଇ ଯେଉଁ ଗ୍ୟାସ୍ ଅଛି, ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍, ସିଏ କ'ଣ କରୁଛି? ବାୟୁମଣ୍ଡଳକୁ ଦୂଷିତ ବା ସେ ଯେଉଁ ଓଜନ ସ୍ତରକୁ କଣା କରୁଛି, ବୁଝିଲା ନାହିଁ, ବା କ୍ଷୟ କରୁଛି। ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଟି ତଳେ ଥିବା ଜଳର ସ୍ତର ମଧ୍ୟ ଆହୁରି ତଳକୁ ତଳକୁ ଖସୁଛି। ଆମେ ଦେଖୁଛନ୍ତି ଆଜିକାଲି ଯେଉଁଠି ଖୋଳା ଯାଉଛି ମାଟି, ସେଠି ସହଜରେ ଆଉ ପାଣି ବାହାରୁ ନାହିଁ। ବହୁ କଷ୍ଟରେ ବହୁ କଷ୍ଟରେ ପାଣି ମିଳୁଛି। ଯାହା ଆମେ ଏଇଥିରୁ ଜାଣିପାରୁଛନ୍ତି କ'ଣ ନା ମାଟିର ସ୍ତର ଦିନକୁ ଦିନ କମିବାରେ ଲାଗିଛି। କାରଣ ହେଉଛି ବୃକ୍ଷ। କ'ଣ ପାଇଁ ନା ଆମେ ବୃକ୍ଷକୁ ରଖୁନାହାନ୍ତି। ବୃକ୍ଷକୁ ସିନା ରଖିଲେ, ତୁମେ ଯାଉନ ଗୋଟେ ଜଙ୍ଗଲରେ ବା କୌଣସି ଗୋଟେ ସ୍ଥାନ ଯେଉଁଠି ମାଟି ଥିବ, ଗଛ ଥିବ, ଆଉ ତା ମଝିରେ ତୁମେ ଖୋଳିବ, ମୁଁ ଗ୍ୟାରେଣ୍ଟି ନିଶ୍ଚିତ କ'ଣ ବାହାରିବ? ସେଠି ପାଣି ବାହାରିବ ଏବଂ କମ୍ ବି ମାନେ କମ୍ ଗହୀରରୁ ପାଣି ବାହାରିବ। କାରଣ କ'ଣ? ସେମାନେ ଅଲରେଡ଼ି ଟାଣିକି ରଖିଥିବେ, ଚେର କ'ଣ କରିଥିବ, ସେଇ ପାଣି ପର୍ଯ୍ୟନ୍ତ ପହଞ୍ଚିଥିବ, ସେ ପାଣିକୁ ସିଏ ଉପରକୁ ଧରିକି ରଖିଥିବ। ଯଦି ଗଛ ନାହିଁ, ସେଠି ପାଣି କାହିଁକି ଉପରକୁ ଆସିବ ଖାଲିଟାରେ? ବୁଝି ହେଉଛି ନା ନାହିଁ? ତେଣୁ ଏଇଟା ଗୋଟେ କାରଣ କ'ଣ ନା ଅଙ୍ଗାରକାମ୍ଳ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଟି ଜଳସ୍ତର ଭିତରକୁ ଭିତରକୁ ଖସି ଯାଉଛି, ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେଉଛି। ଜଙ୍ଗଲରୁ ଗଛର କଟା ଲାଗି ରହିଲେ ବୃଷ୍ଟିପାତ, ମାଟିର ଉର୍ବରତା ହ୍ରାସ ପାଏ। ସେଠି ଆଉ ବୃଷ୍ଟିପାତ ହେବନି ଆଉ ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଏ, ଉର୍ବରତା କମିଯିବ। କାରଣ କ'ଣ? ଆର କାରଣ ମଧ୍ୟ କହିଛି, ଯେହେତୁ ସିଧାସଳଖ ଗଛ ନ ରହିଲେ ଆଉ ମାଟିକୁ କେହି ଜାବୁଡ଼ି ଧରିବେନି, ଅର୍ଥାତ୍ ମୃତ୍ତିକା କ୍ଷୟ ହେବ। ମୃତ୍ତିକାର ଉପରି ସ୍ତରରେ ହ୍ୟୁମସ୍ ଥାଏ, ଆମେ ଜାଣିଛନ୍ତି। ଯଦି ହ୍ୟୁମସ୍ଟା ବର୍ଷା ଜଳରେ ଧୋଇଯିବ, ତାହେଲେ ଆଉ ଉର୍ବରତା କୁଆଡ଼େ ଆସିବ? ଉର୍ବରତା ରାଜନ କେଉଁଠି ଆସିବ କହ? ଅଧିକନ୍ତୁ ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖା ହେବାର ସମ୍ଭାବନା ବଢ଼ିଥାଏ। ଆଲୋକ ଶୋଷଣ ପାଇଁ ଉଦ୍ଭିଦ ଅଙ୍ଗାରକାମ୍ଳ ଦରକାର କରିଥାଏ। ତାହେଲେ ଖାଦ୍ୟ ପ୍ରସ୍ତୁତ ପାଇଁ ଉଦ୍ଭିଦର କ'ଣ ଦରକାର? ଅଙ୍ଗାରକାମ୍ଳ ଦରକାର। ତେଣୁ ଉଦ୍ଭିଦ କ'ଣ କରେ? ଦିନରେ ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଦରକାର ପଡ଼େ ରାତିରେ, କାରଣ ରାତିରେ ସିଏ ଖାଦ୍ୟ ସଂଗ୍ରହ କରିପାରିବ ନାହିଁ। କ'ଣ ପାଇଁ କରିପାରିବନି? କାରଣ ଆଲୋକ ନାହିଁ। ଆଲୋକ ଶୋଷଣ ପ୍ରକ୍ରିୟା ଏଇଥିପାଇଁ ତାକୁ କୁହାହେଉଛି, ତାର ଆଲୋକ ଆବଶ୍ୟକ। ଆଲୋକ ହେଲେ ହିଁ ଆମ ପାଖରେ ନା ଗ୍ୟାସ୍ କିମ୍ବା ଚୁଲା ଥିଲେ ଆମେ ରୋଷେଇ କରିପାରିବା। ତୋତେ ସବୁ ଦେଇଦେବେ, କିନ୍ତୁ ଗ୍ୟାସ୍ ଚୁଲା ନଥିବ କିମ୍ବା ଚୁଲି ନଥିବ, କିଛି ନଥିବ, ତମେ ରୋଷେଇ କରିପାରିବ କି? ସିଏ ହେଉଛି ସେଇଭଳିଆ। ତା ପାଖରେ ସବୁ ଅଛି, କିନ୍ତୁ ରାତିରେ ସୂର୍ଯ୍ୟ ଆଲୋକ। ଆମେ କହିବା ନେଇକି ଗୋଟେ ବଲ୍ଟେ ପକେଇଦେଲେ ହେବନି ନା, ବଲ୍ଟେ ସୂର୍ଯ୍ୟ ଆଲୋକ ଯେମିତି ଶକ୍ତି ମିଳେ, ତାକୁ ବଲ୍ରୁ ସେ ଶକ୍ତି ମିଳିବ। ଗଛ ସଂଖ୍ୟା କମିଗଲେ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ନିୟୋଜିତ ହୋଇଥାଏ। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଏ। ଏହି ଅଙ୍ଗାରକାମ୍ଳ ପୃଥିବୀରୁ ବିକିରିତ ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା, ମୁଁ ଏଇଟା ମୂଳଠୁ କହିଛି, ଇଏ ହେଲେ ଗୋଟେ ସବୁଜ ଗ୍ୟାସ୍ ବା ସେ କ'ଣ କରେ? ସବୁଜ ଗ୍ୟାସ୍ ବୃଦ୍ଧି କରିବାରେ, ଏ ଯେଉଁ ଓଜନ ସ୍ତର କ୍ଷୟ କରିବାରେ ସାହାଯ୍ୟ କରେ। ଯେଉଁ ଅଙ୍ଗାରକାମ୍ଳ ହେଉ, ଆମ CFC gas ଯେଉଁ ଆମେ ପକାଉଛନ୍ତି ପରଫ୍ୟୁମ୍, ସବୁ ସେଣ୍ଟ ପକାଉଛ, ସେଥିରୁ ବାହାରୁଛି CFC gas. Fridge ଚଲାଉଛ, ସେଥିରୁ ବାହାରୁଛି CFC gas. ସେଇ ବା କ୍ଲୋରୋଫ୍ଲୋରୋ କାର୍ବନ, ତା ନାଁ କ'ଣ? କ୍ଲୋରୋଫ୍ଲୋରୋ କାର୍ବନ, ଯାହାକି ପୃଥିବୀର ବା ବାୟୁମଣ୍ଡଳର ଯେଉଁ ଓଜନ ସ୍ତର ଅଛି, ତାକୁ ସେ କ'ଣ କରୁଛି? କ୍ଷୟ କରିବାରେ ଲାଗି। ଯାହାଫଳରେ କ'ଣ ହେଉଛି? ଏଇ ଯେଉଁ ସିଧାସଳଖ ଯେଉଁ ସୂର୍ଯ୍ୟଙ୍କ କିରଣ, ଅତିବାଇଗଣୀ ରଶ୍ମି ଆମ ଶରୀରରେ ପଡ଼ିବା ଦ୍ୱାରା ଚର୍ମ କର୍କଟ ହେବାର ସମ୍ଭାବନା ରହିଛି। ବୁଝିହେଲା ନାହିଁ? ଆମକୁ ଆମେ ଯଦି ତମେ ଯଦି ସିଧାସଳଖ ଏଇନା ଚନ୍ଦ୍ରକୁ ପଳେଇବ, ସେଠି ଓଜନ ସ୍ତର ନାହିଁ, ଅର୍ଥାତ୍ ତୁମ ଦେହ କ'ଣ ହେଇଯିବ? ଟୋଟାଲି ଜଳିଗଲା ଭଳିଆ ଅତିବାଇଗଣୀ ରଶ୍ମି ସଂସ୍ପର୍ଶ ଡାଇରେକ୍ଟ ଆସିବ। ସେଥିପାଇଁ ତ ସେମାନେ କ'ଣ ଡ୍ରେସ୍ ପିନ୍ଧିକି ଯାଆନ୍ତି, ଯେଉଁମାନେ ମହାକାଶଚାରୀମାନେ, ସେ କ'ଣ ସ୍ୱତନ୍ତ୍ର ଡ୍ରେସ୍ ଅଛି, ଯେଉଁ ଡ୍ରେସ୍ ତାଙ୍କର କିଛି କ୍ଷୟ କରିପାରିବ ନାହିଁ ଯେଉଁ ସୂର୍ଯ୍ୟକିରଣ, ଅତିବାଇଗଣୀ ରଶ୍ମି। ଏହା ହିଁ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ। ଆମେ ଦିନକୁ ଦିନ ଦେଖୁଛନ୍ତି, ଟିଭିରେ ଦେଖାଉଛି, କ'ଣ ଦେଖାଉଛି? ଧୀରେ ଧୀରେ ଗ୍ଲେସିୟର ଯେଉଁଟା ଆମେ କହୁଛନ୍ତି, ଗ୍ଲେସିୟର ଅର୍ଥ ବରଫ ଯେଉଁ ଖଣ୍ଡ ବା ବଡ଼ ବଡ଼ ପାହାଡ଼ ଦିନକୁ ଦିନ ତରଳିବାରେ ଲାଗିଛି, କାରଣ ପୃଥିବୀର ତାପମାତ୍ରା ବଢ଼ୁଛି। ତାପମାତ୍ରା ବଢ଼ିଲେ ବରଫ ତରଳ ବୋଲି ଆମେ ଜାଣିଛନ୍ତି। ବୃକ୍ଷ ଓ ଉଦ୍ଭିଦ ରାଜି ମାଟିର ଭୌତିକ ଧର୍ମ ଉପରେ ପ୍ରଭାବ ପକାଏ। ତୁମେ ଜାଣିଥିବ ଉଦ୍ଭିଦ କିପରି ମୃତ୍ତିକା କ୍ଷୟକୁ ରୋକିଥାଏ। ଗଛ ସଂଖ୍ୟା କମିଗଲେ ମୃତ୍ତିକା କ୍ଷୟ ମଧ୍ୟ ବୃଦ୍ଧି ପାଇବ। ଗଛ ସଂଖ୍ୟା କମିଗଲେ ଅଟୋମେଟିକ୍ ମୃତ୍ତିକା କ୍ଷୟ ବୃଦ୍ଧି ପାଇବ ନିହାତି, କାରଣ ମାଟିକୁ ଜାବୁଡ଼ି ଧରିଥାଏ। ମୃତ୍ତିକାର ଉପର ସ୍ତର ଯଦି ବାହାର କରିଦିଆଯାଏ, ତେବେ ଏହା ତଳେ କେବଳ କଠିନ ଆଉ ପଥୁରିଆ ସ୍ତର ଦେଖାଯିବ। ଏଥିରେ ପଚା ସଢ଼ା ପତରା ଜୈବିକ ଉପାଦାନ, ମୁଁ ମୂଳରୁ କହିଛି, ସେଥିରେ ହ୍ୟୁମସ୍ ଆଉ ରହିବ ନାହିଁ। ଯଦି ଉପର ଅଂଶ ଧୋଇଗଲା, ଆଉ ସେଥିରେ ହ୍ୟୁମସ୍ ରହିବ ନାହିଁ, କିନ୍ତୁ ଗଛ ଉଠିବ ବି ନାହିଁ। ବୁଝିହେଉଛି ନା ନାହିଁ? ଏହାର ଉର୍ବରତା ମଧ୍ୟ କମ୍, ଫଳରେ ଧୀରେ ଧୀରେ ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହୋଇଥାଏ। ଏହାକୁ ଯଦି କେହି ଚାଷ ନ କରିବେ, ଯଦି ମୁଁ ଏଇଠି ଧର ଚାଷ କରୁଛି, ଏଠି ଧର ଉର୍ବର ମୃତ୍ତିକା ନାହିଁ, ଗଛ ହେଉନି, ମୁଁ ଆଉ ନେକ୍ସଟ ବର୍ଷ ଚାଷ କରିବିନି, ଯାହାଫଳରେ ସେ ମାଟି କ'ଣ ହେଇଯିବ? ପଡ଼ିଆ ପଡ଼ିବ। ପଡ଼ିଆ ପଡ଼ୁ ପଡ଼ୁ ସେଠି କ'ଣ ହେବ? କେହି ଯଦି ଏମିତି ଚାଷ ନ କରିବେ, ମରୁଡ଼ି ପଡ଼ିବ, ଖାଦ୍ୟ ଅଭାବରେ କ'ଣ ହେବ? ହାହାକାର ସୃଷ୍ଟି ହେବ, ହଁ ନା ନାହିଁ? ଯଦି ବର୍ଷା ନ ହେବ, ଜଙ୍ଗଲ ସମ୍ପଦ ନଷ୍ଟ ହେବା ଫଳରେ ମାଟିର ଜଳ ଧାରଣ କ୍ଷମତା ଏବଂ ପାଣିକୁ ଧରି ରଖିବାର କ୍ଷମତା ମଧ୍ୟ କମିଯାଇଥାଏ। ଯଦି ଜଙ୍ଗଲ ସମ୍ପଦ ତୁମେ ନଷ୍ଟ କରିବ, ସିଏ କେମିତି ପାଣିକୁ ଧରି ରଖିବ? ବୁଝିହେଲା ନାହିଁ? ଉପରି ସ୍ତରରୁ ମାଟିର ତଳ ଭାଗକୁ ଜଳର ଗତି କମିଯାଏ। ଏହା ଫଳରେ ବନ୍ୟା ହୋଇଥାଏ। ଜଙ୍ଗଲ ଧ୍ୱଂସ ଦ୍ୱାରା ମାଟିରେ ଥିବା ଖାଦ୍ୟ ଉପାଦାନ, ମାଟିର ଗଠନ ଇତ୍ୟାଦି ମଧ୍ୟ ବଦଳି ଯାଇଥାଏ। ଜଙ୍ଗଲରୁ ଆମେ ବହୁମୂଲ୍ୟ ପଦାର୍ଥମାନ ପାଇଥାଉ। ଏହାର ଗୋଟିଏ ତାଲିକା ପ୍ରସ୍ତୁତ କର। ଯଦି ଆମେ ଜଙ୍ଗଲ ସମ୍ପଦ ନଷ୍ଟ କରି ଚାଲିବା, ଏସବୁ ପଦାର୍ଥର ଅଭାବ ଦେଖାଦେବ କି? ହଁ, ଏସବୁ ପଦାର୍ଥର ଏମିତି କ'ଣ ହେବ? ଦେଖାଯିବ। ତାପରେ ଆମେ ପଢ଼ିବା ଜଙ୍ଗଲ ଏବଂ ବନ୍ୟଜନ୍ତୁ ସଂରକ୍ଷଣ। ମୁଁ ମୂଳରୁ କହିଛି, ବନ୍ୟଜନ୍ତୁ ସଂରକ୍ଷଣ ମଧ୍ୟ ଆବଶ୍ୟକ, କାରଣ ଉଦ୍ଭିଦ କେବଳ ରହିଲେ ହେବନି। ଯଦି କେବଳ ଉଦ୍ଭିଦର ଆବଶ୍ୟକତା ଥାନ୍ତା, ହୁଏତ ଆମେ ସୃଷ୍ଟି ହେବାର କିଛି ଆବଶ୍ୟକତା ନଥିଲା। ତେଣୁ ଭଗବାନଙ୍କ ସୃଷ୍ଟିରେ ଯେଉଁ ପଦାର୍ଥ ବା ଯେଉଁ ସବୁ ସୃଷ୍ଟିରେ ରହିଛି, ତାଙ୍କ ସୃଷ୍ଟିରେ ଯାହା ସବୁ ପଦାର୍ଥ ରହିଛି, ସେମାନେ ପରସ୍ପର ଉପରେ ନିର୍ଭରଶୀଳ। ସେମାନେ ଜଣକୁ ଜଣେ ଛାଡ଼ିକି ବଞ୍ଚିବା ଅସମ୍ଭବ। ବୁଝିଗଲା ନା? ବା ସମ୍ଭବ ନୁହେଁ। ତେଣୁ ଜୀବଜନ୍ତୁ ବା ବନ୍ୟ ସଂରକ୍ଷଣର ଦାୟିତ୍ୱ ହେଉଛି ଆମର। ବୁଝିହେଲା? କାରଣ ଯେହେତୁ ସିଏ ଆମର ସୁରକ୍ଷାରେ ରହିଛନ୍ତି। ଉଦ୍ଭିଦ ଆମକୁ କ'ଣ କରୁଛି? ବିଭିନ୍ନ ଗ୍ୟାସ୍ ପ୍ରଦାନ କରୁଛି, ବିଭିନ୍ନ ମାନେ କ'ଣ କରୁଛି? ବର୍ଷା ସୃଷ୍ଟି କରୁଛି, ଯାହାଫଳରେ ଆମେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଚାଷବାସ କରିପାରୁଛନ୍ତି। ବିଶ୍ୱ ତାପନକୁ କଣ୍ଟ୍ରୋଲ କରୁଛି, ନିୟନ୍ତ୍ରଣ କରୁଛି। ଗ୍ଲୋବାଲ ୱାର୍ମିଂ ବି ନ ବଢ଼ିବ, ସିଏ ବି ଗଛ କ'ଣ କରୁଛି? ସୃଷ୍ଟି କରୁଛି, ମାନେ ତିଆରି କରୁଛି। ତେଣୁ ଏସବୁ ଦାୟିତ୍ୱ ମଧ୍ୟ ଆମର। ତେଣୁ ସଂରକ୍ଷଣ ଉପରେ ଏପରି ଅନେକ ପଶୁପକ୍ଷୀ ଅଛନ୍ତି, ଯେଉଁମାନଙ୍କର କି ଗୃହପାଳିତ ନୁହନ୍ତି। ତେଣୁ ଆମେ ସିନା ଗାଈ ବା ଅନ୍ୟ ଜିନିଷ ରଖୁଛନ୍ତି, ବିଭିନ୍ନ ପ୍ରକାର କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର କ୍ଷୀର ଉଦ୍ଦେଶ୍ୟରେ ହେଉ, ମାଂସ ଉଦ୍ଦେଶ୍ୟରେ ଆମେ ବିଭିନ୍ନ କୁକୁଡ଼ା ପାଳନ କରୁଛନ୍ତି, ଗୋପାଳନ କରୁଛନ୍ତି। ବୁଝିହେଲା ନାହିଁ? ଅନ୍ୟାନ୍ୟ ପଶୁପାଳନ ମଧ୍ୟ ଆମେ କରୁଛନ୍ତି ବିଭିନ୍ନ ପ୍ରକାର ଉଦ୍ଦେଶ୍ୟରେ। କିନ୍ତୁ ଅନେକ ପଶୁପକ୍ଷୀ ଅଛନ୍ତି ଯେଉଁମାନେ ଗୃହପାଳିତ ନୁହନ୍ତି। ବୁଝିହେଲା? ଓକେ। ତ ଜୈବମଣ୍ଡଳ ଏପରି ଏକ ପ୍ରାକୃତିକ ପରିବେଶ, ଯେଉଁଥିରେ କି ପଶୁପକ୍ଷୀ ବା ଜୀବଜନ୍ତୁ ବସବାସ କରିଥାନ୍ତି। ଜୈବ ବିବିଧତା କହିଲେ ପୃଥିବୀ ପୃଷ୍ଠରେ ବାସ କରୁଥିବା ବିଭିନ୍ନ ରକମର ବା ବିଭିନ୍ନ ରକମର ମାନେ ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ, ସେମାନଙ୍କ ମଧ୍ୟରେ ରହିଥିବା ପାରସ୍ପରିକ ସମ୍ପର୍କ ଓ ପରିବେଶ ସହିତ ସେମାନଙ୍କ ସମ୍ପର୍କକୁ ବୁଝାଏ। ତାହେଲେ ଏଇଟାକୁ ଜୈବ ବିବିଧତା ବୋଲି କୁହାଯାଏ। କ'ଣ ଜୈବ ପଚାରିବେ ପ୍ରଶ୍ନ ପରୀକ୍ଷାରେ, ଜୈବ ବିବିଧତା କହିଲେ କ'ଣ ବୁଝ? ନା, ଜୈବ ବିବିଧତା କହିଲେ ପୃଥିବୀ ପୃଷ୍ଠରେ ବାସ କରୁଥିବା ବିଭିନ୍ନ ରକମର ଉଦ୍ଭିଦ ଓ ପ୍ରାଣୀ, ସେମାନଙ୍କ ମଧ୍ୟରେ ରହିଥିବା ପାରସ୍ପରିକ ସମ୍ପର୍କ ଓ ପରିବେଶ ସହ ସେମାନଙ୍କ ସମ୍ପର୍କକୁ ବୁଝାଇଥାଏ। ବୁଝିହେଲା? ତାହେଲେ ଆମେ ଜଣକୁ ଛାଡ଼ିକି ଆଉ ଜଣେ ବଞ୍ଚିବା ସମ୍ଭବ ନୁହେଁ। ବୁଝି ହେଉଛି?
ଜଙ୍ଗଲ ଧ୍ୱଂସର ଫଳାଫଳ ଜାଣିବା ଫଳରେ ଜଙ୍ଗଲ ଏବଂ ବନ୍ୟଜନ୍ତୁ କିପରି ଧ୍ୱଂସ ମୁଖରୁ ରକ୍ଷା ପାଇବେ ଜାଣିବା ପାଇଁ ଶିମିଳିପାଳ ଜୈବମଣ୍ଡଳକୁ ଏକ ଉଦାହରଣ ଭାବେ ଗ୍ରହଣ କରାଯାଇପାରିବ। ଏଠାରେ ଥିବା ଜୈବ ବିବିଧତାର ଏକ ବିଶେଷତ୍ୱ ରହିଛି। ଏହାର ସଂରକ୍ଷଣ ଆମ ଜାତୀୟ ଏକ ପରମ୍ପରା ଏକ ପ୍ରଧାନ ଅଂଶ। ଏଥିରେ ଥିବା ବନ୍ୟଜନ୍ତୁ, ଉଦ୍ଭିଦମାନଙ୍କ ରକ୍ଷଣାବେକ୍ଷଣର ବ୍ୟକ୍ତିଗତ ତଥା ସାମାଜିକ ଉଦ୍ୟମ ବ୍ୟତୀତ ସରକାରୀ ସଂସ୍ଥା ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଯେହେତୁ ଶିମିଳିପାଳ ଏକ ଜାତୀୟ ଉଦ୍ୟାନ, ତେଣୁ ସମସ୍ତେ ଏହାର ଦାୟିତ୍ୱ ନେବେ। ଏଠି କେବଳ ସରକାର କହିଦେଲେ ହେବନି, ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ତା'ର ଦାୟିତ୍ୱ ନେବେ। ସେମାନେ କେବେ ସେଠାରେ ଶିକାର ନ କରିବେ, ସେଥିମଧ୍ୟ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଓକେ, ସେଠି ଜୈବ ସଂରକ୍ଷଣ ପାଇଁ ସୁରକ୍ଷିତ ଅଞ୍ଚଳ, ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଜିଲ୍ଲା, ରାଜ୍ୟ, ଦେଶ। ତାହେଲେ ଏଇସବୁ ସ୍ଥାନ କ'ଣ ଦେଇଛି? ତାକୁ ଟେବୁଲ ଦେଇଛି, ତୁମେ ତାକୁ ପୂରଣ କରିବ। ତାପରେ ଦେଇଛି ଉଦ୍ଭିଦ ସମୂହ, ପାଣିକୂଳ ତଥା ସେମାନଙ୍କ ପରିସ୍ଥାନର ରକ୍ଷଣାବେକ୍ଷଣ ପାଇଁ ସୁରକ୍ଷା ଅଞ୍ଚଳମାନ ରହିଛି। ସେଗୁଡ଼ିକ ମଧ୍ୟରୁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଜୀବମଣ୍ଡଳ ସଂରକ୍ଷିତ ଭାବରେ ଚିହ୍ନିତ କରା ସେଠାରେ ବୃକ୍ଷରୋପଣ, ଚାଷ, ଚାରଣ, ଗଛ କଟା, ଶିକାର ଆଦି ନିଷିଦ୍ଧ କରାଯାଇଛି। ଅଭୟାରଣ୍ୟ, ଏହା ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ। ଅଭୟାରଣ୍ୟ କହିଲେ କ'ଣ ବୁଝ ନା, ଏହା ଜୀବ ତିନିଟା ଜିନିଷ ଦେଇଛି। ସେ କ'ଣ କ'ଣ ଦେଇଛି? ଜାତୀୟ ଉଦ୍ୟାନ ଦେଇଛି, ଅଭୟାରଣ୍ୟ ଦେଇଛି ଆଉ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଏଇ ତିନିଟା ଆଗେ ଜାଣିବା ଦରକାର କ'ଣ, ମାନେ ଆଙ୍କ ଭିତରେ ଡିଫରେନ୍ସଟା କ'ଣ। ଅଭୟାରଣ୍ୟ କ'ଣ ନା, ଏହା ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଏକ ଉଦ୍ଦିଷ୍ଟ, ସେମାନଙ୍କ ଉପରେ ତଥା ତାଙ୍କର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। ଅର୍ଥାତ୍ ତାକୁ କ'ଣ କରାଯାଇଥାଏ? ନିଷିଦ୍ଧାଞ୍ଚଳ କରାଯାଇଥାଏ। ଧର ବ୍ୟାଘ୍ର ଅଭୟାରଣ୍ୟ ହେଇଛି, ତୁମେ କ'ଣ ମନ ଇଚ୍ଛା ସେ ଅଭୟାରଣ୍ୟ ଭିତରେ ପଶିପାରିବ ନାହିଁ। ତାଙ୍କ କର୍ମଚାରୀ ବା ତାଙ୍କ ଯଦି ବୁଲିବାରେ କୌଣସି ଅଭୟାରଣ୍ୟ ଭିତରେ ତାଙ୍କ ଯିବା ପାଇଁ, ବୁଲିକି ଦେଖିବା ପାଇଁ କିଛି ବାହନ ଥିବ, ଯାଏ ଯାନବାହନ ଯାଇଥାଏ, ଜାଲି ଦ୍ୱାରା ହେଇଥାଏ, ଗୋଟେ ବସ୍ ଟାଇପ୍ର ଯାଏ, ତ ଜାଲି ଟାଇପ୍ର ହେଇଥାଏ, ସେ ଯାଇକି ସେ ବାଘକୁ ଦୂରରୁ ଦେଖିପାରିବେ, ତାଙ୍କୁ କିଛି ଡିଷ୍ଟର୍ବ କରିବ। ତାଙ୍କ ରାସ୍ତା ପଡ଼ିଥିବ, ରାସ୍ତେ ରାସ୍ତେ ଗଲେ ତାକୁ ଦେଖିବାକୁ ପାଇବ। ବ୍ୟାଘ୍ର ଅଭୟାରଣ୍ୟ, ସେଠି ବାଘମାନେ ରହୁଛନ୍ତି, ତୁମେ କେମିତି ବିନା ଅନୁମତିରେ ଯାଇପାରିବ ନାହିଁ। ଯଦି ତୁମର କ'ଣ ହେଇଗଲା କି ତୁମେ ଯଦି ଶିକାର କରିବା ପାଇଁ ଯାଉଥିବ, ତେଣୁ କାହାକୁ ଛଡ଼ାଯାଏ, ଅନୁମତି ଦେଇକି ଯିବାକୁ ପଡ଼ିବ। ତାହେଲେ ଏଠି କୌଣସି ନିର୍ଦ୍ଦିଷ୍ଟ ପ୍ରକାର ଜୀବଜନ୍ତୁ ରହିଥାନ୍ତି, ବୁଝିହେଲା ନାହିଁ? ବ୍ୟାଘ୍ର ଅଭୟାରଣ୍ୟ ବ୍ୟାଘ୍ର, ପକ୍ଷୀ ଅଭୟାରଣ୍ୟ ମାନେ ସେଠି ବିଭିନ୍ନ ପ୍ରକାର ପକ୍ଷୀ ଦେଖିବାକୁ ମିଳିବ, ବାଘର ବିଭିନ୍ନ ପ୍ରକାର ବାଘ ସେଠି ଆମକୁ ଦେଖିବାକୁ ମିଳିବ, ବୁଝିହେଲା ନାହିଁ? ଜାତୀୟ ଉଦ୍ୟାନ କ'ଣ ନା, ଏପରି ସଂରକ୍ଷିତ ଅଞ୍ଚଳ ଜୀବଜନ୍ତୁ ଏବଂ ବୃକ୍ଷରାଜି ପ୍ରାକୃତିକ ପରିବେଶ ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ। ଅର୍ଥାତ୍ ଏଠି କ'ଣ କରିବେ? ସମସ୍ତ ଜୀବଜନ୍ତୁ ଏବଂ ବୃକ୍ଷ ଆଦି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସୃଷ୍ଟି କରାଯାଇପାରିବ। ଅଭୟାରଣ୍ୟ ସେଠି କ'ଣ ହେଇଥାଏ? ଜାତୀୟ ଉଦ୍ୟାନ, ଜାତୀୟ ଉଦ୍ୟାନ ମାନେ ପ୍ରାକୃତିକ ଭାବେ ସେ ତାର ଥିବ, ବୁଝିହେଲା ନାହିଁ? ସେଠି କିଛି ମନୁଷ୍ୟକୃତ, ମନୁଷ୍ୟ କିଛି କରିନଥିବ, କେବଳ ତାକୁ କ'ଣ କରାଯାଇଥିବ? ସୁରକ୍ଷିତ, ସୁରକ୍ଷା ଦିଆଯାଉଥିବ। ଯେମିତି ଆମେ କହିବା ଶିମିଳିପାଳ ଅଭୟାରଣ୍ୟ, ଏଇ ଯେମିତି ଜାତୀୟ ଉଦ୍ୟାନ, ସେ ଗୋଟେ ଜାତୀୟ ଉଦ୍ୟାନ, ଅର୍ଥାତ୍ ସେଠି କ'ଣ ବିଭିନ୍ନ ପ୍ରକାର ପଶୁପକ୍ଷୀ, ନିର୍ଦ୍ଦିଷ୍ଟ ନାହାନ୍ତି, ବିଭିନ୍ନ ପ୍ରକାର ପଶୁପକ୍ଷୀ ଅଛନ୍ତି ଏବଂ ପ୍ରାକୃତିକ ଭାବେ ସେ ବଢ଼ୁଛନ୍ତି, ତାଙ୍କ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ବୁଝି ହେଉଛି? ଯେମିତି ଆମେ କହିବା ନନ୍ଦନକାନନ, ନନ୍ଦନକାନନଟାକୁ ଆମେ ଅଭୟାରଣ୍ୟ ବୋଲି କହିପାରିବା ନାହିଁ। କାରଣ କ'ଣ? କାରଣ ସେଟା ବିଭିନ୍ନ ପ୍ରକାର ପଶୁକୁ ଆଣିକି ରଖାଯାଇଛି, ତାଙ୍କ ପାଇଁକି ପରିବେଶ ସୃଷ୍ଟି କରାଯାଇଛି। ସିଏ ଅଟୋମେଟିକ୍ ବା ସ୍ୱୟଂଚାଳିତ ବା ସ୍ୱୟଂ ଭାବେ ପୂର୍ବରୁ ନାହିଁ। ତାଙ୍କ ପାଇଁ ଭାଲୁ ପାଇଁ ଅଲଗା ସୃଷ୍ଟି କରାଯାଇଛି, ବାଘ ପାଇଁ ଅଲଗା ପରିବେଶ ସୃଷ୍ଟି କରାଯାଇଛି, ବିଭିନ୍ନ ପଶୁପକ୍ଷୀଙ୍କ ପାଇଁ ଅଲଗା ପରିବେଶ, ବୁଝିଲା ନାହିଁ? ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ? ଏହା ବନ୍ୟଜୀବ, ଉଦ୍ଭିଦ ତଥା ପ୍ରାଣୀ ସମ୍ପଦର ରକ୍ଷଣାବେକ୍ଷଣ ଏବଂ ସମ୍ପୃକ୍ତ ଆଦିବାସୀମାନଙ୍କ ପାରମ୍ପରିକ ଜୀବନଶୈଳୀର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବିଶାଳ ବିଶାଳ ସଂରକ୍ଷିତ ଅଞ୍ଚଳ। ତାହେଲେ ଏହା ବନ୍ୟଜନ୍ତୁ ତଥା ଉଦ୍ଭିଦ ତଥା ପ୍ରାଣୀ ସମ୍ପଦର ରକ୍ଷଣାବେକ୍ଷଣ ଏବଂ ସମ୍ପୃକ୍ତ ଆଦିବାସୀମାନଙ୍କ ପାରମ୍ପରିକ ଜୀବନଶୈଳୀର। ତ ଜୀବମଣ୍ଡଳ ଅର୍ଥ ସେଠି ପଶୁପକ୍ଷୀ ବି ରହୁଥିବେ। ଧର ଗୋଟେ ପାହାଡ଼ଟେ, ସେଠି ଆଦିବାସୀମାନେ ରହୁଛନ୍ତି, ସେଟା ଗୋଟେ ନିର୍ଦ୍ଦିଷ୍ଟ ଏରିଆ ନିଆଯିବ ଯେଉଁଠିକି ପଶୁପକ୍ଷୀ ବି ରହୁଥିବେ ଆଉ ମଣିଷ ବି ରହୁଥିବେ। ଯେଉଁଠି ଆଦିବାସୀମାନେ ଯେଉଁଠି ପାହାଡ଼ ପର୍ବତ ଅଞ୍ଚଳରେ ବାସ କରୁଛନ୍ତି, ଯେଉଁ ଆଦିବାସୀ ହୁଅନ୍ତୁ, ତାଙ୍କୁ ମଧ୍ୟ ସେଠି ସ୍ଥାନ ଦିଆଯାଇଛି, ବୁଝିଲା ନାହିଁ? ଏବଂ ସେମାନଙ୍କୁ ବୁଝାଯାଏ ସବୁବେଳେ, ତୁମେ ଶିକାର କରିବନି, ବୁଝିଲା ନାହିଁ? ସେମାନଙ୍କୁ ମାନେ ତାଙ୍କୁ ଦାୟିତ୍ୱ ହିଁ ଦିଆଯାଏ, ତୁମେମାନେ ଆର ଦାୟିତ୍ୱ ନେବ, ବୁଝିଲା ନାହିଁ? ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଉପରେ ଆମେ ଆଉ ଟିକେ କିଛି ଅଧିକ ଜାଣିବା। ଜୈବ ବିବିଧତା ସଂରକ୍ଷଣ ପାଇଁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ବା ବାୟୋସ୍ଫିୟର ରିଜର୍ଭ ରହିଥାଏ। ତୁମେ ଜାଣ ଯେ ଜୈବ ବିବିଧତା ହେଉଛି ଉଦ୍ଭିଦ, ପ୍ରାଣୀ, ଅଣୁଜୀବମାନଙ୍କର ପ୍ରକାରଭେଦ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ସେହି ଅଞ୍ଚଳରେ ଜୈବ ବିବିଧତା ଏବଂ ସଂସ୍କୃତି ସୁରକ୍ଷାରେ ମଧ୍ୟ ସହାୟକ। କେବଳ ସେଠି ପଶୁପକ୍ଷୀ ବଞ୍ଚିବେନି, ସେଠି ଆଦିବାସୀମାନଙ୍କର ଜୀବନଶୈଳୀ ମଧ୍ୟ ସେମାନେ ଯେମିତି ରହୁଥିଲେ ସେମାନେ ସେମିତି ରହିବେ, ବୁଝିହେଲା ନାହିଁ? ଗୋଟିଏ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଏକାଧିକ ସୁରକ୍ଷିତ ଅଞ୍ଚଳ ମଧ୍ୟ ରହିଥାଏ। ଓଡ଼ିଶାର ଶିମିଳିପାଳକୁ ଏକ ଉଦାହରଣ ରୂପେ ନିଆଯାଇପାରେ। ଶିମିଳିପାଳ ଆମେ ତାକୁ କ'ଣ କରିବା? ଶିମିଳିପାଳ ଜୈବମଣ୍ଡଳ ବୋଲି କହିବା, ଯେଉଁଟାରେ କି ପଶୁପକ୍ଷୀମାନଙ୍କ ସହିତ ବିଭିନ୍ନ ପ୍ରକାର ମନୁଷ୍ୟ ମଧ୍ୟ କ'ଣ କରୁଛନ୍ତି? ବାସ। ଆଚ୍ଛା, ଓକେ। ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ଫାଷ୍ଟ ଆମେ ତାହେଲେ ଆଲୋଚନା କରିବା ଉଦ୍ଭିଦ ସମୂହ ବା କ'ଣ କ'ଣ ଉଦ୍ଭିଦ ରହିଛନ୍ତି ଏବଂ ତାଙ୍କର କିପରି ତାଙ୍କର ସବୁ ବଂଶବୃଦ୍ଧି ହେଉଛି, ସେ ବିଷୟରେ ଆମେ ଜାଣିବା। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ବୁଲିଲା ବେଳେ ଜଙ୍ଗଲ ସବୁଜିମା ପିଲାମାନଙ୍କୁ ଆକୃଷ୍ଟ କରିଥାଏ। ତାହେଲେ ନିଶ୍ଚିତ କାହାକୁ ଭଲ ନ ଲାଗେ ଜଙ୍ଗଲ? ସମସ୍ତଙ୍କୁ ଭଲ ଲାଗେ। ଫୁଲ ଫଳ ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। ଯଦି ଆମେ ଗୋଟେ ଯାଇଛନ୍ତି, ଜଙ୍ଗଲକୁ ଯାଇଛନ୍ତି, ସେଠି ଆମକୁ ସୁନ୍ଦର ଲାଗେ ନା ନାହିଁ? ଶାନ୍ତି ଲାଗେ ନା ନାହିଁ? ତାର ପରିବେଶ ନିଶ୍ଚିତ ଭାବେ ଆମକୁ ଆନନ୍ଦ ଦିଏ, କାରଣ ଆମେ ସେଭଳି ପରିବେଶରେ ବଢ଼ି ନାହାନ୍ତି, ବୁଝିଲା? ଯଦି ଆମେ ସେ ପରିବେଶକୁ ଯିବା, ନିଶ୍ଚିତ ଭାବେ ଆମକୁ କିଛି ମାନେ କ'ଣ ମିଳିବ? ବିଶୁଦ୍ଧ ବାୟୁ ମିଳିବ, ଗ୍ରହଣ କରିବା ପାଇଁ ଅମ୍ଳଜାନ ମିଳିବ। ଏବଂ ସେଠି କ'ଣ କରିବେ? ଯେଉଁ ଆମେ ସବୁବେଳେ କୋଳାହଳରେ ରହୁଛନ୍ତି, ତେଣୁ ଯେଉଁ ନିର୍ଜନ ସ୍ଥାନରେ ଆମକୁ ଟିକେ ଭଲ ଲାଗିବ, ବୁଝିହେଲା ନାହିଁ? ବସିବା ପାଇଁ ଭଲ ଲାଗେ। ତେଣୁ ଜଙ୍ଗଲ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ବୁଲିଲା ବେଳେ ଜଙ୍ଗଲ ସବୁଜିମା ପିଲାମାନଙ୍କୁ ଆକୃଷ୍ଟ କରିଥାଏ। ଜଙ୍ଗଲ ଭିତରେ ବିଶାଳ ଶାଗୁଆନ ଗଛ, ଅନ୍ୟ ଗଛ ପିଲାମାନଙ୍କୁ ଦେଖି, ପ୍ରାଣୀମାନଙ୍କୁ ଦେଖି ସେମାନେ ଖୁସି ହୁଅନ୍ତି, ହଁ କି ନାହିଁ? ଆମେ ଯେଉଁ ଯାଇଥିଲେ, ଆମେ ଯେଉଁ ନନ୍ଦନକାନନ ସମୟରେ ଆମେ ମଧ୍ୟ କ'ଣ କରିଥିଲେ? ଅନେକ ପ୍ରାଣୀମାନଙ୍କୁ ଦେଖିଥିଲେ। ପ୍ରାଣୀମାନଙ୍କୁ ଦେଖିବା ଫଳରେ ଆମକୁ ମଧ୍ୟ ଖୁସି ଲାଗେ, କାରଣ ଆମେ ବହୁତ ଜୀବ ଦେଖିନଥିଲେ, ସେଠି ଦେଖିବାକୁ ମିଳିଲା କିଛି ନୂଆ ନୂଆ ଜୀବ। ଏଠାରେ ଥିବା ପ୍ରାଣୀମାନେ ନିଜର ପରିବେଶ ମଧ୍ୟରେ ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଇଥାନ୍ତି, କାରଣ ପ୍ରତ୍ୟେକ ଜୀବ ପାଇଁ ତା'ର ନିଜସ୍ୱ ପରିବେଶ ସର୍ବୋତ୍କୃଷ୍ଟ। ଆମକୁ ଯଦି ଏଇନା ଗୋଟେ ଜଙ୍ଗଲ ଭିତରେ ନେଇ ଛାଡ଼ିଦେବା, ଆମକୁ ଯଦି କହିବେ ତୁ ଏଠି ଏଇନା ମାସେ ଖଣ୍ଡେ ରହ, ଆମେ ରହିପାରିବେ କି? କାରଣ ଆମ ପରିବେଶ ସେଟା ନୁହେଁ। ଆମେ ଯେଉଁ ପରିବେଶରେ ବଢ଼ିଛନ୍ତି, ଆମେ ସେଇ ପରିବେଶରେ ରହିପାରିବା। ଆମକୁ ଯଦି ଅନ୍ୟ ଗୋଟେ ଜଙ୍ଗଲ ଠେକୁଆ ବା ଅନ୍ୟ କିଛି ଜିନିଷକୁ ଆଣିକି ଘରେ ରଖିବା, ସେମାନଙ୍କୁ ଆମେ ରଖିପାରିବା କି? କାରଣ କ'ଣ? କାରଣ ସେମାନଙ୍କୁ ଏଇଟା ଭଲ ଲାଗିବ ନାହିଁ। ସେମାନେ ଛୋଟବେଳୁ କେଉଁ କେଉଁ ପରିବେଶରେ ବଢ଼ି ଆସିଛନ୍ତି? ସେଇ ଜଙ୍ଗଲ ପରିବେଶରେ ବଢ଼ି ଆସିଛନ୍ତି, ବୁଝି ହେଉଛି? ତେଣୁ ସିଏ କୁହାଯାଏ, କହୁଛି ଯଦି ନିଜସ୍ୱ ପରିବେଶରେ ତୁମେ ରହିବାକୁ ଭଲ ନିଶ୍ଚିତ ତୁମକୁ ଲାଗିବ, ବୁଝିହେଲା ନାହିଁ? ତୁମ ନିଜ ପରିବେଶରେ ରହିବାକୁ ତୁମକୁ ଭଲ ଲାଗିବ। ସେମିତି ସେମାନଙ୍କୁ ମଧ୍ୟ ନିଜ ପରିବେଶରେ ସର୍ବୋତ୍କୃଷ୍ଟ ଲାଗେ। ସେମାନେ ହଇରାଣ କିମ୍ବା ଅସୁବିଧାରେ ପକାଇବା, ତେଣୁ ସେମାନଙ୍କୁ ହଇରାଣ ବା ଅସୁବିଧାରେ ପକାଇବା ଉଚିତ ନୁହେଁ। ଆମେ ସେମାନଙ୍କୁ କୌଣସି ବି ହଇରାଣ ବା ଅସୁବିଧାରେ ପକାଇବା ଉଚିତ ନୁହେଁ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଓ ପ୍ରାଣୀଙ୍କୁ ନେଇ ସେହି ଅଞ୍ଚଳର ଉଦ୍ଭିଦ ସମୂହ ବା ପ୍ରାଣୀକୁଳ କୁହାଯାଏ, ବୁଝିଲା ନାହିଁ? ଯେଉଁ ଅଞ୍ଚଳ ଯେମିତି ଆମେ କହୁଛନ୍ତି ବ୍ୟାଘ୍ର ଅଭୟାରଣ୍ୟ, କ'ଣ ପାଇଁ ବ୍ୟାଘ୍ର ଅଭୟାରଣ୍ୟ? ତା ମାନେ ଆଉ କ'ଣ ସେଠି କିଛି ନାହାନ୍ତି? ଆଉ ଅଛନ୍ତି, କିନ୍ତୁ ବାଘ ସଂଖ୍ୟା ସେଠି ଅଧିକ, ବୁଝିଲା ନାହିଁ? ଆଉ ବାଘ ଥିବ, ସିଏ ହରିଣ ଥିବ, ସିଏ ତାହେଲେ କାହାକୁ ଖାଇବ? କ'ଣ ଗଛଲତା ଖାଇକି ବଞ୍ଚିବ? ବୁଝିଲା ନାହିଁ? ସେମାନଙ୍କୁ ମଧ୍ୟ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଏ। ତାଙ୍କ ସୁରକ୍ଷାର ଦାୟିତ୍ୱ ସମସ୍ତ ସରକାର ବହନ କରିଥାନ୍ତି ବା ତାଙ୍କ ସୁରକ୍ଷା ପାଇଁ ଅନେକ ଲୋକ କ'ଣ କରିଥାନ୍ତି ସେଠାରେ। ଆଉ କ'ଣ ରହିଛି? ଶାଳ, ଶାଗୁଆନ, ଆମ୍ବ, ଜାମୁ, ଅର୍ଜୁନ, ଫର୍ନ ଜାତୀୟ ଉଦ୍ଭିଦ ଏବଂ ହରିଣ, ନୀଳଗାଈ, ଚିତାବାଘ, ଜଙ୍ଗଲୀ କୁକୁର, ଗଧିଆ ଇତ୍ୟାଦି ହେଲା ଜୀବମଣ୍ଡଳ ସଂରକ୍ଷିତ ସ୍ଥାନର କେତେକ ଉଦ୍ଭିଦ ସମୂହ ପ୍ରାଣୀଗଣର ଉଦାହରଣ, ବୁଝିଲା? ଗଛ ସଂଖ୍ୟା କହିଲେ ଆମେ ଜଙ୍ଗଲରେ ଶାଳ ଦେଖନ୍ତି, ଶାଗୁଆନ ଦେଖନ୍ତି, ବୁଝିଲା, ଆମ୍ବ, ଜାମୁ। ସେହିପରି ଶିମିଳିପାଳ ଅରଣ୍ୟରେ 7.2 ଏରେ ତୁମେ ଚିତ୍ରରେ ଦେଖୁଥିବ, ଏଠି କ'ଣ ହେଇଛି? ଶିମିଳିପାଳ ଅରଣ୍ୟରେ ଶିମିଳି, ଅର୍ଜୁନ, ଅଶୋକ, ଜାମୁ, ଚମ୍ପା, ମହୁଲ, ପିଆଶାଳ, ବୁଝିଲା ନାହିଁ? ଏଠାରେ ମୁଖ୍ୟ ବନ୍ୟପ୍ରାଣୀ ହେଉଛନ୍ତି ମହାବଳ ବାଘ, ହାତୀ, ତା ଛଡ଼ା ଚିତାବାଘ, ହେଟା, ବାରହା, ଗୟଳ, ସମ୍ବଳ, ହନୁମାଙ୍କଡ଼, ପାତିମାଙ୍କଡ଼, ବଜ୍ରକାପ୍ତା, ମୁଁ ଏ ବଜ୍ରକାପ୍ତା କଥା କହିଥିଲି, ଅଜଗର, ଅହିରାଜ, ନାଗ, ମୟୂର ପ୍ରଭୃତି ଅନେକ ପ୍ରାଣୀଙ୍କ ବାସସ୍ଥାନ ଶିମିଳିପାଳରେ ପାଇଁ ପ୍ରସିଦ୍ଧ। ତାହେଲେ ଶିମିଳିପାଳକୁ ଆମେ କହିବା, ଆମେ ଉଦ୍ଭିଦ ସମୂହ ବା ପ୍ରାଣୀକୁଳ ବୋଲି କୁହାଯାଏ, କାରଣ ସେଇଟା ସବୁ କେବଳ ଉଦ୍ଭିଦ ନଥାନ୍ତି, ବିଭିନ୍ନ ପ୍ରକାର ପ୍ରାଣୀ ମଧ୍ୟ ଦେଖିବାକୁ ପାଆନ୍ତି। ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ଦାୟିତ୍ୱ ମଧ୍ୟ ନିଆଯାଏ, ବୁଝିହେଲା ନାହିଁ? ତାହେଲେ ଏଠି ଆମେ ଚିତ୍ର ଦେଖିପାରୁଥିବା, ବିଭିନ୍ନ ଚିତ୍ର ରହିଛି, ଯେଉଁଠି ଶିମିଳି ଗଛର ଦୃଶ୍ୟ ରହିଛି, ବୁଝିହେଲା ନାହିଁ? ଅନେକ ପାତି ମାଙ୍କଡ଼, ଆଉ କ'ଣ କୁହାଯାଏ ତାକୁ, ହାତୀ, ବୁଝିହେଲା? ତେଣୁ ଏମାନଙ୍କ ପରସ୍ପର ସହିତ ବଞ୍ଚିବା ଆବଶ୍ୟକ। ଉଦ୍ଭିଦ ଅଛି ଏବଂ ପ୍ରାଣୀ ମଧ୍ୟ ସେଠାରେ ରହୁଛନ୍ତି, ବିଭିନ୍ନ ପ୍ରକାର ଉଦ୍ଭିଦ, ବିଭିନ୍ନ ପ୍ରକାର ପ୍ରାଣୀ। ଯେତେ ତୁମେ ଦେଖିବ ଜଙ୍ଗଲ ବଡ଼ ହେଇଥିବ ଆଉ ଘଞ୍ଚ ଜଙ୍ଗଲ ହେଇଥିବ, ସେତେ ତୁମକୁ ଅଧିକ ପ୍ରାଣୀ ସେଠି ଦେଖିବାକୁ ମିଳିବ। ଯଦି ଜଙ୍ଗଲ ଛୋଟ ଆଉ କମ୍ ଗଛ ଥିବ, ତେବେ କମ୍ ପ୍ରାଣୀ ତୁମକୁ ଦେଖିବାକୁ ମିଳିବ, ବୁଝିହେଲା ନାହିଁ? ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ କ'ଣ କରିପାରିବା? ପରବର୍ତ୍ତୀ ସମୟରେ ଆମେ ସ୍ଥାନିକ ଜାତି, ବୁଝିହେଉଛି, ସ୍ଥାନିକ ଜାତି ବିଷୟରେ ଏବଂ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ବିଷୟରେ ଆହୁରି ଅଧିକ ଆଲୋଚନା କରିବା ଏବଂ ଆମେ କିପରି ପ୍ରାଣୀମାନଙ୍କର ସଂରକ୍ଷଣ କରିପାରିବା ବା କିପରି ଆମେ ତାଙ୍କର ଛୋଟ ଛୋଟ ଅଭ୍ୟାସ ଦ୍ୱାରା ଆମେ ତାଙ୍କର ଦାୟିତ୍ୱ ନେଇପାରିବା, ଆମେ ସେ ବିଷୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକି। ଯଦି ପ୍ରଥମ ଥର ଯିଏ ଚ୍ୟାନେଲକୁ ଦେଖୁଛନ୍ତି, ତା ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ ସେୟାର କରିବ। ତେଣୁ ଆଜି ପାଇଁ ଏତିକି। Thank you very much.